ଯେତେବେଳେ ଗୋଟେ ଛୁଆଟିକୁ ଖବର ପାଇଥିବେ ଯେ ଛୁଆଟି ଏକୁଟି ପଡ଼ିଛି, ଆପଣ ଯାଇଥିବେ, ତାକୁ ଗୁଡ଼େଇକି ଧରିକି ଆସୁଥିବେ, ଗାଁ ଗହଳିରେ ବାଟରେ ଆସିଲା ବେଳେ କିଏ ପିଲା ଚୋର ବୋଲି କହିକି ଆପଣଙ୍କୁ ଗୋଡ଼େଇ ନାହାନ୍ତି?
ବହୁତ କହିଛ।
ବହୁତ କଷ୍ଟ ଦେଇଛନ୍ ସାର୍।
ପହଲା ପହଲା ବହୁତ କହିଛି, ମତେ କହିଛନ୍ ଛୁଆ ଚୋରି କରିଛି ବୋଲିକରି। ଛୁଆ ଚୋରି କେସ୍ଟା ତ ବହୁତ ଥିଲା, ମତେ ପାଗଳ ହଉଛି ବୋଲିଥିଲେ।
ପାଗଳ କହୁଥିଲେ?
ହଁ, ପାଗଳ ବୋଲିକରି ମୋର ଭାଇମାନେ ପୁଣି ପିଟୁଥିଲେ, କାହିଁ ଗୋଟେ ଛୁଆ ବେଟି ନାଇଁ ନ ପଡ଼ତେ ଆ ବେଟି ଆଣୁଛୁ। ମୁଇଁ ଯିବି ଧର୍ମଗଡ଼ରୁ ହୋଟେଲ ମାନତି ଗୋଟେ ଗୋଟେ ଜାର ଧରିକରି ମଡ଼ ଧରି ଆସିବି। ହଁ, ପେଜ ତୋରାଣୀ ଯେଉଁଟା କହନ୍ତି, ତା ଗୋଟେ ଗୋଟେ ବୋତଲରେ ପକେଇଦେବି, ଏ ଠିପି କରି କରି ତଲେ ପଲିଥିନ୍, ତାପରେ ସେ କାର୍ଟୁନ ଦେଇଦେବି, ତାପରେ କନ୍ଥା ଦେଇକରି ଶୋଇ ଦେଇକରି ଗୋଟେ ଗୋଟେ ବୋତଲ ଦେଇଥିବି ନା।
ପେଜ ଭର୍ତ୍ତି କରିକି ପିଲାଙ୍କୁ
ହଁ, କ୍ଷୀର ପିଆଲା ଛୁଆମାନେ ମୋର କିଛି ନାହିଁ, ଏ ଅମୁଲ ଛୁଆ ବହୁତ।
ତ ବଞ୍ଚିକି ରହନ୍ତୁ ପିଲାମାନେ।
ହଁ, ଯେ ବଞ୍ଚିବେ, ବହୁତ କଷ୍ଟରେ ବଞ୍ଚିଛି, ସେ ଦୁଃଖର ଜୀବନ କାଣା କହିବି, ହେତିକି ବେଳ କଥା।
ମାନେ ଲୋକ ପାଗଳ କହିଛନ୍ତି, ଲୋକ ପିଲାଚୋର କହିଛନ୍ତି, ମାଡ଼ ବି ଖାଇଛନ୍ତି ଆପଣ?
ଖୁବ ପିଟିଛନ୍ତି, ବହୁତ ମାଡ଼ ଦେଇଥିଲେ ପହିଲା।
ଥାନା କେସ୍ ବି କରନ୍ ସାର୍।
ଥାନାରେ କେସ୍ ହେଇଥିଲା?
ହଁ, ମୁଁ ଯାଇଛି ସାର୍, ଯାଇଛି।
ପୋଲିସ ବି ଗାଳି କରିଛି?
ଯାଇଛି ବାପା।
ପୋଲିସ ବି ଗାଳି କରେ?
ହଁ, ପୁଲିସରେ ଯାଇକରି ଖୁବ ମାଡ଼ ଖାଇଛି।